ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ତାଙ୍କ ପ୍ରେମିକା ସୋମାଲିକା ଦାସଙ୍କ ବିବାହକୁ ନେଇ ଗତ 8 ମାସ ତଳେ ସୃଷ୍ଟି ହୋଇଥିବା ବିବାଦ ପୁଣି କୁହୁଳିବା ଆରମ୍ଭ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୋମାଲିକା ଗତକାଲି ବିଳମ୍ବିତ ରାତିରେ ଜଗତସିଂହପୁର ସଦର ଥାନାରେ ବିଜୟ ଶଙ୍କରଙ୍କ ନାଁରେ ସାନି ଏତଲା ଦେଇଛନ୍ତି। ପୂର୍ବରୁ ସେ ଦେଇଥିବା ଏତଲାକୁ ଭିତ୍ତି କରି ପୋଲିସ କେସ୍ ଦାୟର କରିନଥିବାର ଅଭିଯୋଗ କରି ସୋମାଲିକା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୋଲିସ ସୋମାଲିକାଙ୍କ ସାନି ଏତଲାକୁ ଗ୍ରହଣ କରିବା ସହିତ ମକଦ୍ଦମା ରୁଜୁ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଜଗତସିଂହପୁର ପୋଲିସ ଏହାକୁ ଗୁରୁତ୍ୱ ସହକାରେ ନେବା ସହ ଏତଲାକୁ ଗ୍ରହଣ କରିଛି। ଆରପଟେ ପୂର୍ବ ଏତଲାକୁ ଭିତ୍ତି କରି ଗୋଟିଏ କେସ୍ ରୁଜୁ ହୋଇଥିବାର ଜଗତସିଂହପୁର ଥାନା ଅଧିକାରୀ କହିଛନ୍ତି। ଏଥିସହିତ ଆଜି ଜଗତସିଂହପୁର ପୋଲିସ ସୋମାଲିକାଙ୍କ ଘର ଦେଉଳି ଗ୍ରାମେଶ୍ୱର ଗାଁକୁ ଯାଇ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବା ସହ ଅଧିକ ତଦନ୍ତ ଚଳାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ହେଇଛି, ଏଫଆଇଆର୍ କପି ବି ମୋତେ ମିଳିଛି।
କ'ଣ ମାନେ ବୟାନ ରେକର୍ଡ ନେଲେ? କିଏ କଲେ ବୟାନ ରେକର୍ଡ କଲେ?
ବବିତା।
ଆଚ୍ଛା, କ'ଣ ବର୍ତ୍ତମାନ ପୁଣି ଫର୍ଦର କ'ଣ ହବ ବୋଲି କହିଲେ? ଆଉ ସବୁ ଦେଲେ କି? ଯେଉଁ କପି ଫପି ଦେଇନଥିଲେ ସବୁ ଦେଲେ?
ଆଜ୍ଞା, କପି ଦେଲେ, ବୟାନ ରେକର୍ଡ କଲେ। ତାପରେ ନେକ୍ସଟ ଷ୍ଟେପ୍ ଅନୁସାରେ ମୋତେ ଯଦି ଡକାଯିବ, ମୁଁ ଆସିକି ତାଙ୍କୁ ସହଯୋଗ କରିବି।
ନାଇଁ, ଆଶା ରହୁଛି କି ଯେ ନାଇଁ, ଯେଉଁ ହାଇକୋର୍ଟ ହସ୍ତକ୍ଷେପ ଫଳରେ ଯେଉଁ କେସ୍ ରେଜିଷ୍ଟ୍ରି ହେଲା, ଆଉ ନିଶ୍ଚିତ ଭାବରେ ଏଥିରେ ଯେହେତୁ ଜଣେ ପାୱାରଫୁଲ୍ ବିଧାୟକ ଶାସକ ଦଳର, ତାଙ୍କ ଆଗେ ଏଗେନଷ୍ଟରେ ହେଇଛି, କିଛି ରହୁଛି, ବିଶ୍ୱାସ ରହୁଛି ଆଇନ ନିଶ୍ଚିତ ଭାବରେ ଇଏ କରିବ?
ଆଶା ତ ଅଛି, ତ ମୁଁ କନଫର୍ମ ନାହିଁ। ଗୋଟେ କେସ୍କୁ ରେଜିଷ୍ଟର କରିବା ପାଇଁ କି ମେରୁ ଆସିଗଲା ଫେବୃଆରୀ ମାସ ଯାଏଁ, ତ ମୁଁ ସେ ବିଷୟରେ କନଫର୍ମ ନାହିଁ।
ଆଇନ ଉପରେ ଭରସା ନାହିଁ?
ଆଇନ ଉପରେ ଭରସା ଅଛି।
ନାଇଁ, ଯେଉଁ ଆଜି ଯେଉଁ ଯାଇଥିଲେ, ମାନେ କିଏ କିଏ, ମାନେ କେତେ ଜଣ ଯାଇଥିଲେ? ପୋଲିସ ନା ଇନ୍ସପେକ୍ଟର ଯାଇଥିଲେ? କିଏ ଯାଇଥିଲେ?
ବବିତା ମ୍ୟାଡ଼ାମ୍ ଆସିଥିଲେ ଆଉ ଜଣେ ଲେଡ଼ି ଆସିଥିଲେ।
ନାଇଁ, ଯେତିକି ସେ ଆପଣ ଯେତିକି ଇଏ କଲେ, ମାନେ ଇଣ୍ଟ୍ରୋଡକ୍ସନ୍ ଯେତିକି ହେଲା ବା ପଚରା ଉଚରା କଲେ ବା ବୟାନ ରେକର୍ଡ କଲେ, କିଛି ବିଶ୍ୱାସ ହେଉଛି କି ମାନେ ଇଏ ବା ଆଉ କ'ଣ ଫର୍ଦର ଇଏ କରିବେ କିଛି କହିଛନ୍ତି?
ହଁ, ଯେ କହିଛନ୍ତି ନେକ୍ସଟ ଟାଇମ୍ ଯଦି କିଛି ମାନେ ଜାଣିବାର ହେଲା, ମୋତେ ପୁଣି ପୁନର୍ବାର ଡକାଇବେ।
ନାଇଁ, ବିଶ୍ୱାସ ରହୁଛି କି ମାନେ ନିଶ୍ଚିତ ଭାବରେ ଯେ ନାଇଁ, ଯେହେତୁ ଗୋଟେ କେସ୍
ଏଥରକ ରହିଛି, ଜାଣିନି କ'ଣ ହେବ। ଯେହେତୁ ସେ ଗୋଟେ ରୁଲିଂ ପାର୍ଟିରେ ଅଛନ୍ତି, ତ କେଉଁ ମୁହୂର୍ତ୍ତରେ କିଛି ବି ଚେଞ୍ଜ ହେଇପାରେ।
ନାଇଁ, ଯେହେତୁ ଗୋଟେ ବିଧାୟକଙ୍କ ନାଁରେ ଏଫଆଇଆର୍ ହେଇଛି ବା ହେଇଛି, ଟିକେ କିଛି ନିଜକୁ କିଛି ଭୟଭୀତ ଭାବୁଛନ୍ତି କିଛି, ମାନେ ସେମିତି ନିଜକୁ?
ଭୟଭୀତ ତ ଅଛି, କିନ୍ତୁ ମୁଁ ଯେ ମୋ ସହ ଯାହା ହେଇଛି, ମୁଁ ଚାହିଁବିନି କାହା ସହ ହବ। ମୁଁ ବି ଏଇ ରିକ୍ୱେଷ୍ଟ କରିବି କି ଯଦି କୌଣସି ଝିଅ ତାଙ୍କ ସାଙ୍ଗରେ କଥା ହେଉଥିବେ କି ରିଲେସନରେ ରହିଥିବେ, ସିଏ ବି ହୁରି ଯାଆନ୍ତୁ, ତାଙ୍କ ପରିସ୍ଥିତି ବି ଏଇଭଳିଆ ଅଛି।
ଭାଇ ଦେଖନ୍ତୁ, ଫାଷ୍ଟ ତ ଯିଏ ଥିଲେ ପ୍ରିଭିୟସ୍ ଆଇଆଇସି ଯିଏ, ସିଏ ଏଫଆଇଆର୍ଟାକୁ ରେଜିଷ୍ଟ୍ରି କଲେନି କି ବିଲକୁଲ ଶୁଣିଲେନି କି ଆମେ ସ୍ପିଡ଼ ପୋଷ୍ଟ କଲୁ ବି କହିଲେ ଯେ ମୁଁ ପାଇନି, ସେ ଯାହା ସବୁ ହେଇଗଲା। ତାପରେ ନୂଆ ଆମର ଆଇଆଇସି ଆସିଛନ୍ତି। ଯଦି ଆମେ ଦେଖିବାକୁ ଯିବା ଯେ ଏଇ ପୋଲିସ ପ୍ରଶାସନଙ୍କ ଉପରେ ଭରସା କରିବା, ତାହେଲେ ଯେତେ ଆଇଆଇସି ଆସିଲେ ତାଙ୍କ ପାଖରେ ପ୍ରିଭିୟସ୍ର ରେକର୍ଡ଼ ଥିବ, ସେ ଫାଇଲ୍ଟା ଓପନ୍ କରିକି ସେ ତାଙ୍କ ତରଫରୁ ଆମକୁ ଡାକି ପାରିଥାନ୍ତେ। କିନ୍ତୁ ସେ ସବୁ କିଛି କଲେନି। ଯେହେତୁ ଏ ନୀରବତା ଭିତରେ ଆମେ କୋର୍ଟର ଆଶ୍ରୟ ନେଲୁ। କୋର୍ଟର ଅର୍ଡ଼ରର ସହାୟତାରେ ହିଁ ଆମେ ଆସିଛୁ ଏଠିକି, ଆଉ କୋର୍ଟର ଅର୍ଡ଼ରର ସହାୟତାରେ ହିଁ ଏମାନେ ରେଜିଷ୍ଟ୍ରି କରୁଛନ୍ତି। ଆମେ କାହା ଉପରେ ଆଉ ଭରସା କରିବା? ନା ପୋଲିସ ପ୍ରଶାସନ ଉପରେ ଭରସା କରିବା, ନା ଆଉ କାହା ଉପରେ ଭରସା କରିବା? ଆମେ ଯାହା ପାରପାନିଆ, ଯାହା ସିଷ୍ଟମ୍ ୱାଇଜ୍ ଆମେ ଗଲୁ, ଲର ଆଶ୍ରୟ ନେଲୁ, ହାଇକୋର୍ଟର ଆଶ୍ରିତ ହେଲୁ, ତାଙ୍କର ଅର୍ଡ଼ର ଅନୁସାରେ ଆମେ ଆସିଲୁ। ଇଏ ଯାହା କରିଛନ୍ତି, ତାପରେ ଫାଷ୍ଟ ଏଫଆଇଆର୍ଟା ଯେଉଁ ଥିଲା ସେଇଟାକୁ ରେଜିଷ୍ଟ୍ରି କରିଛନ୍ତି, ତାରି ଆଧାରରେ ୟାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କଲେ। ଷ୍ଟେଟମେଣ୍ଟ ଦିଆହେଉନଥିଲା ଏଥିପାଇଁ ଯେ ତୁମେ ତମର ଏଫଆଇଆର୍ ରେଜିଷ୍ଟ୍ରି କରିନଥିଲା, ଆମେ କେଉଁ ଆଧାରରେ ଦେବୁ? ଏବେ ଏଫଆଇଆର୍ଟା ରେଜିଷ୍ଟ୍ରି ହେଇଛି, ଫାଷ୍ଟ ଏଫଆଇଆର୍ଟା ରେଜିଷ୍ଟ୍ରି ହେଇଛି, ସେଇ ଏଗେନଷ୍ଟରେ ଯାହା ଷ୍ଟେଟମେଣ୍ଟ ନେବା କଥା ନେଇଛନ୍ତି। ଫର୍ଦର ଯାହା ଦରକାର ହେବ, ସେଇ ମାନେ ଷ୍ଟେପ୍ ୱାଇଜ୍ ଯାହା ସବୁ ଦିଆହେଇଛି ଏଫଆଇଆର୍, ସେଗୁଡ଼ା ସବୁ ଆସ୍ତେ ଆସ୍ତେ ରେଜିଷ୍ଟ୍ରି କଲା ପରେ ପୁଣି ଆକୁ ଡାକିଲେ ଇଏ ଆସିକି ସପୋର୍ଟ ସମ୍ପୂର୍ଣ୍ଣ ସହଯୋଗ କରିବେ।
କେତେ ଜଣ ମ୍ୟାଡ଼ାମ୍ ଷ୍ଟେଟମେଣ୍ଟ ରେକର୍ଡ଼ କରିଛନ୍ତି?
ଦୁଇ ଜଣ, ଦୁଇଟା ମ୍ୟାଡ଼ାମ୍ ଆସିଥିଲେ, ଗୋଟେ ବବିତା ମ୍ୟାଡ଼ାମ୍ ଆଉ ନେକ୍ସଟ ମ୍ୟାଡ଼ାମ୍ ଗୋଟେ କି ୟଙ୍ଗ ଛୁଆଟେ ଆସିଥିଲେ, ତାଙ୍କ ନାଁ ମୁଁ କିଛି ଜାଣିନି।
ନାଇଁ, ଆଶା ରହୁଛି କି ମାନେ ନିଶ୍ଚିତ ଭାବରେ କିଛି ଅଗ୍ରଗତି ହବ କେସ୍ର?
ଭାଇ ଦେଖନ୍ତୁ, ତାଙ୍କ କାମ ହେଲା ଇଏ ଆସିଲେ, ଷ୍ଟେଟମେଣ୍ଟ ରେକର୍ଡ଼ିଂ କଲେ, ଇଏ ନେଇକି ସବମିଟ୍ କରିବେ। ଆଙ୍କ ହାତରେ ଆଉ କ'ଣ ଅଛି? ଆମେ ଅପେକ୍ଷା କରିବା ଇଏ ପୋଲିସ ମାନେ କେତେ ଇନଭେଷ୍ଟିଗେଟ୍ କେତେ କରୁଛନ୍ତି, ତାଙ୍କର କ'ଣ ରିପୋର୍ଟ ଆସୁଛି। ମାନେ ପ୍ରକୃତରେ ଯଦି ଏମାନେ ଫେୟାରଲି ରିପୋର୍ଟଟା ଦେଲେ, ତାହେଲେ ଆମଙ୍କ ଉପରେ ଭରସା କରିବା।
ଯେହେତୁ ମ୍ୟାଡ଼ାମ୍ ଆଇଆଇସି ବଦଳିଛନ୍ତି, ଏସ୍ପି ମଧ୍ୟ ବଦଳିଛନ୍ତି, ତ କ'ଣ ଆଶା ରଖୁଛନ୍ତି ଯେହେତୁ ପୂର୍ବରୁ
କିଛି ନାହିଁ, କିଛି ନାହିଁ। ଯଦି ମୁଁ ସେ କଥା କହୁଛି ନା, ଯଦି ଏମାନେ ଆମେ ଆଙ୍କର ପୋଲିସ ପ୍ରଶାସନ ଉପରେ ଭରସା କରିବା ଯେ ଭାବିବା ଯେ ଏମାନେ ଭଲ, ତାହେଲେ ପ୍ରିଭିୟସ୍ ରେକର୍ଡ଼ଟା ଆସିକି ତ ଏମାନେ ଖୋଲିକି ତାଙ୍କ ସାଇଡ଼ରୁ ସେମାନେ ଆମକୁ ଡାକି ପାରିଥାନ୍ତେ। ଏଇଟା ତାଙ୍କର ଫାଷ୍ଟ ଡ୍ୟୁଟି। ସେମାନେ ଯେହେତୁ କଲେନି, ଚୁପ୍ ରହିଲେ, ଆମେ ସେଥିପାଇଁକା କୋର୍ଟର ଦ୍ୱାରସ୍ଥ ହେଲୁ।
ଯେହେତୁ ମ୍ୟାଡ଼ାମ୍ ଏତେ ବଡ଼ ଘଟଣା ଘଟିଲାଣି, ଯେ ଏମ୍ଏଲ୍ଏ ଯିଏ ଅଛନ୍ତି ସେପଟୁ କିଛି ପ୍ରତିକ୍ରିୟା କିଛି ମିଳିଲାଣି କି?
ଏମ୍ଏଲ୍ଏଙ୍କ ସାଇଡ଼ରୁ?
ହଁ।
ଏମ୍ଏଲ୍ଏ ତ ମୂଳରୁ ପୁରା ଚୁପ୍ ଅଛନ୍ତି, ମୌନ ସମ୍ମତି ଲକ୍ଷଣ ଯେ ମୁଁ ଏଇଟା କରିଛି, ସେଇ ଆଧାରରେ ତ ସେ ଆସିଲେ। ଯଦି ଜଣେ କରିନି, ଫାଷ୍ଟ ଯେଉଁ କେସ୍ଟା ହେଲା, ଆସିକି ଯେଉଁ ମ୍ୟାରେଜ୍ ପାଇଁ ଆପ୍ଲାଏ କଲେ, ମୁଁ ମିଷ୍ଟେକ୍ କରିଛି, ମୋର ଏଗେନଷ୍ଟରେ କିଛି ଆକ୍ସନ୍ ନିଅ ନା। ମୁଁ ଆସିଲି, ମ୍ୟାରେଜ୍ ପାଇଁ ଆପ୍ଲାଏ କଲି। ସେ ତ ମୋତେ ସେଇଠି ବି କହିକି ଯାଇଥିଲେ, ଅପା ମୁଁ ଯାଉଛି, ମ୍ୟାରେଜ୍ ପାଇଁ ତ ଆପ୍ଲାଏ କରିଦେଲି, ଯାଉଛି, ଆଉ କିଛି ଆଗକୁ ଅସୁବିଧା ହେବନି। ଆଉ ଯେଉଁଦିନ 30 ଦିନ ପୁରିଲା, ତାପରେ ତ ଆସିଲେନି ବିଲକୁଲ, ଆଉ ଫୋନ୍ କଲେନି, ଉଠେଇଲେନି।
ଦେଖନ୍ତୁ, ସୋମାଲିକା ଦାସଙ୍କ ଅଭିଯୋଗ ମୂଳେ ଜଗତସିଂହପୁର ଥାନାରେ ଆମର 95/2023 କେସ୍ ରୁଜୁ ହେଇଛି ଏବଂ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ସେଥିରେ ଯାହା କିଛି ବି ଅଭିଯୋଗ କ'ଣ ସେ କରିଛନ୍ତି, ବର୍ତ୍ତମାନ ଆମର ତଦନ୍ତ ଭାର ଇନ୍ସପେକ୍ଟର ଆମର ବବିତା ଦଳୀକୁ ଦିଆହେଇଛି ଏବଂ ତଦନ୍ତ ଚାଲୁଛି ଏବଂ ତଦନ୍ତର ପରିସର ଆଗକୁ କୁଆଡ଼କୁ ବଢ଼ିବ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜଣାଇ ଦିଆଯିବ। ଧନ୍ୟବାଦ।